ନମସ୍କାର, ଜୟ ଜଗନ୍ନାଥ। ଫୁଡ଼କି କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଗୋଟେ ରେସିପି ବନେଇବି, ବଳକା ରୁଟି। ଆପଣମାନଙ୍କ ପାଖରୁ ଯଦି ରୁଟି ବଳି ଯାଉଛି, ତାହେଲେ ଏଇଭଳିଆ ରେସିପିଟି କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ ଆଉ ବହୁତ ଟେଷ୍ଟି ମଧ୍ୟ ହେବ ଆଉ ବହୁତ ହେଲ୍ଦି ହେବ ଆଉ ପିଲାମାନେ ବହୁତ ପସନ୍ଦ କରିବେ।
ଆଜି ଆମେ ବନେଇବା ବଳକା ରୁଟିରୁ ଚକୁଳି। ତ ମୁଁ ଚକୁଳି ପାଇଁକି କ'ଣ ସବୁ ରଖିଛି ଦେଖିବା। ରୁଟି ଚକୁଳି ପାଇଁକି ମୁଁ ଏଠି ଚାରୋଟି ରୁଟି ନେଇଛି। ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର, ଟମାଟର, କଞ୍ଚା ଲଙ୍କା, ଗୋଟେ ଆଳୁ, ଲୁଣ, ସୋରିଷ, ଜିରା। ଏଇ କପ୍ରେ ଅଧା କପ୍ ଦହି ନେଇଛି। ଏଇ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି, ରିଫାଇଣ୍ଡ ଅଏଲ୍, ଗୋଲମରିଚ ଗୁଣ୍ଡ। ତ ଏଗୁଡ଼ାକ ସାଇଡ଼୍ ରଖିବା। ମିକ୍ସି ଜାର୍ ନେଇଛି, ସେଥିରେ ରୁଟି ଏତିକ ଛୋଟ ଛୋଟ କରିକି ମୁଁ ପାଣି ଦେଇକି ତାକୁ ପେଶି ନେବା। ତାପରେ ସେଥିରେ ସୁଜିଟାକୁ ଦେଇଦେବା, ଦହିଟା ଦେଇଦେଉଛି। ତାପରେ ଫାଇନ୍ ପେଷ୍ଟ ଭଳିଆ କରିକି ପେଶି ଆଣିବି। ଦେଖିପାରୁଥିବେ, ଏଇଭଳିଆ ହିଁ ରହିବ। ମୁଁ ଗୋଟେ ବାଉଲ୍ ନେଲି ଆଉ ସେଥିରେ ଏଗୁଡ଼ାକ ସବୁ ଢାଳି ବାହାର କରିନେଲି। ଏଥର ୟାକୁ ସାଇଡ଼୍ରେ ରଖିବା ଆଉ ଗ୍ୟାସ୍ରେ ଗୋଟେ ପେନ୍ ବସେଇବା। ଗ୍ୟାସ୍ରେ ଗୋଟେ ପେନ୍ ବସେଇ ନେଲି। ପେନ୍ରେ 2 ଚାମଚ ମୁଁ ରିଫାଇଣ୍ଡ ଅଏଲ୍ ଦେଲି। ତାପରେ ଆଳୁ, ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଟମାଟର ଏସବୁ ଦେଇଦେଲି। ସେଥିରେ ହାଫ୍ ଚାମଚ ଲୁଣ। ତାପରେ ଏସବୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଭାଜି ନେବା। ପରିବା ଗୁଡ଼ା ଆମର ଭାଜି ହେଇଗଲାନି, ଗ୍ୟାସ୍ ଅଫ୍ କରିଦେବା। ତାକୁ ନେଇ ବାଉଲରେ ମିକ୍ସ କରିବା। ତାକୁ ନେଇ ରୁଟି ଆଉ ସୁଜି ବଟାରେ ମିଶାଇ ନେବା। ତାପରେ ଧନିଆ ପତ୍ର, ସେଥିରେ ଲୁଣ ହାଫ୍ ଚାମଚ, ହାଫ୍ ଚାମଚ, ଗୋଲମରିଚ ହାଫ୍ ଚାମଚ। ତାପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଏଇଟା ବେଶୀ ଥିକ୍ ହେଇଯାଇଛି, ଏଥିରେ ଆଉ ଟିକେ ପାଣି ଦେବା। ତାକୁ ଭଲ ଭାବେ ମିକ୍ସ କରିନେଲି। ମୁଁ ଏଥିରେ ପିଆଜ ପକେଇନି, ଆପଣମାନେ ଚାହିଁଲେ ଏଥିରେ ପିଆଜ ପକେଇ ପାରିବେ। ଏଇଟା ବହୁତ ହି ଟେଷ୍ଟି ହେଇଥାଏ ଆଉ ହେଲ୍ଦି ମଧ୍ୟ। ପିଲାମାନେ ବି ଯେଉଁମାନେ ରୁଟି ଖାଉନଥିବେ, ଏମିତିକା ବନେଇକି ଦିଅନ୍ତୁ, ନିଶ୍ଚୟ ଖାଇବେ। ତାପରେ ଗୋଟେ ପ୍ୟାନ୍ରେ ହାଫ୍ ଚାମଚ ତେଲ ଦେଲି। ସେଥିରେ ଜିରା ହାଫ୍ ଚାମଚ, ସୋରିଷ, ଭୃସଙ୍ଗ ପତ୍ର ଏସବୁ ପକେଇ ଟିକେ ଭାଜି ନେବା। ଏଥର ଯେଉଁ ବେଟରଟା ମୁଁ ରଖିଛି, ସେଥିରେ ମିକ୍ସ କରିନେବା। ଆପଣମାନେ ଏତିକି ଏମିତି ହିଁ ରଖିବେ, ଏହାଠୁ ମୋଟା ବେଶୀ କରିବେନି। ମୁଁ ଏଇଥିରେ 2.5 କପ୍ ପାଣି ଦେଲା ପରେ ଏମିତିକା ହେଇଛି। ଆପଣମାନେ ଦେଖିକିରି ପାଣି ମିଶାଇବେ, ଏମିତିକା ହିଁ ରଖିବେ। ସାଇଡ଼୍ରେ ରଖିବା। ଆଉ ଗୋଟେ ଗ୍ୟାସ୍ରେ ପେନ୍ ବସେଇ, ଗୋଟେ ପେନ୍ ବସେଇ ନେଲି। ତାପରେ ତେଲ ମୁଁ ପେନ୍ରେ ଲଗେଇ ନେଲି। ତାପରେ ଯେଉଁ ବେଟରଟା ମୁଁ ରଖିଥିଲି, ଏଥିରେ ଦେଇଦେବା। ଦେଇକି ଚକୁଳି, ତାପରେ ଚକୁଳି ସେପ୍ରେ କରିକି ଏଠି ପକେଇ ନେଲି। ତାପରେ ଘୋଡ଼େଇ ଦେବା 5 ମିନିଟ୍ ପାଇଁକି। ତାକୁ ଉଲଟେଇ ଦେବା। ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ହେଇଗଲାନି, ଦେଖିପାରୁଥିବେ ଆପଣମାନେ। ତାକୁ ମୁଁ ବାହାର କରିନେଉଛି। ୟାକୁ ମୁଁ ପ୍ଲେଟ୍ରେ ବାହାର କରିନେଲି। ଦେଖନ୍ତୁ, କେତେ ସଫ୍ଟ ହେଇଛି। ଆକୁ ଆପଣମାନେ ସସ୍ ସହିତ ଖାଇପାରିବେ, ନହେଲେ ଚଟଣି ସହିତ ଖାଇପାରିବେ। ମୁଁ ଏଠି ସସ୍ ସହିତ ନେଇଛି। ଯଦି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।